ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବନ୍ତରେ ଦିଆଗଲା ତହସିଲ ସ୍ତରୀୟ ଡିଜିଟାଲ ସର୍ଭେ ତାଲିମ। ଆଜି ଭଦ୍ରକ ଜିଲ୍ଲା ବନ୍ତ ତହସିଲ ସ୍ତରୀୟ ଡିଜିଟାଲ ସର୍ଭେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜସ୍ୱ ନିରୀକ୍ଷକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକ, କୃଷକ ସାଥୀ, ସୁପରଭାଇଜର, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଏନେଇ ଆୟୋଜିତ ସଚେତନତା ସଭାରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶିକାନ୍ତ ଖୁଣ୍ଟିଆ, ବନ୍ତ ତହସିଲଦାର ଅଙ୍କିତା ବାରିକ, ଅତିରିକ୍ତ ତହସିଲଦାର ବିନୀତା କିସ୍କୋ ସହ କୃଷି ଅଧିକାରୀ ତଥା ମାଷ୍ଟର ଟ୍ରେନର ତୁଷାରକାନ୍ତ ପତି, ବ୍ଲକ ମତ୍ସ୍ୟ ଅଧିକାରୀ ଗୀତାଞ୍ଜଳି ବେହେରା, ଉଦ୍ୟାନ କୃଷି ସହ ଅଧିକାରିଣୀ ପାୟଲ ଚୌଧୁରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ସଫଳ ରୂପାୟନ ନେଇ ମତ ରଖିଥିଲେ।
ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ। It is a time bound thing. ଆମକୁ ମାସେ ଭିତରେ, ଅଗଷ୍ଟ 16ରୁ ସେପ୍ଟେମ୍ବର 16 ଭିତରେ ହିଁ ଏ କାର୍ଯ୍ୟଟାକୁ ସମାପ୍ତ କରିବାର ଅଛି। ତା ବାଦରେ ଆଉ ଡେଡଲାଇନ୍ ଆପଣଙ୍କୁ ମିଳିବନି। ସୋ ପ୍ଲିଜ୍ ଏନସିଓର କି ଆପଣ ଶୀଘ୍ର ତାକୁ ସାରିବେ। Thank you.
ତା ଭିତରେ ଅନଲାଇନ୍ ସିଷ୍ଟମଟା ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କର ଯାହା ବି ଅଫଲାଇନ୍ ଥିଲା ଆଗରୁ ଗୁଡ଼ିକ, ସେଗୁଡ଼ିକ କେମିତି ଅନଲାଇନ୍ କରାଯିବ, ଅନଲାଇନ୍ କେମିତି କାମ ସୁରୁଖୁରୁରେ କରାଯିବ, ସେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛି। ଆପଣମାନେ ଦେଖିଥିବେ, ଫିଲ୍ଡରେ କାମ କଲାବେଳେ ସେ ଯାହା ବି ଆପଣମାନେ ଅଫଲାଇନ୍ କାମ କରୁଥିଲେ, ଫାଇଲ୍ ଚାଷ କରୁଥିଲେ, ଏବେ ସବୁଗୁଡ଼ିକ ଆସ୍ତେ ଆସ୍ତେ ଅନଲାଇନ୍ ମୋଡ଼କୁ ପଳେଇ ଆସିଲାଣି। ଆପଣଙ୍କର ପିଏମ୍ଆଇ ହଉ କିମ୍ବା ବିପିଜିୱାଇ ହଉ କିମ୍ବା ମୋ ଘର ସ୍କିମ୍ ହଉ କିମ୍ବା କୃଷି
ସେମିତି ବଢି ବଢି ଚାଲୁଛି। ତ ଏଇଟାକୁ ଆକ୍ସେସ କରିବା ପାଇଁ ହେଲେ କେମିତି ଆକ୍ସେସ ଗଭର୍ଣ୍ଣମେଣ୍ଟ କରିବ ନା, ଯେତେବେଳେ ଆପଣଙ୍କର ଏକ୍ଜାକ୍ଟ ତାଙ୍କୁ କ୍ରପ୍ ଏରିଆ ମିଳିଯିବ, କେତେ ପ୍ରଡକ୍ସନ ଆସିବ ମିଳିଯିବ, ଏଣ୍ଡ ତାର କେତେ ବଜେଟ ପ୍ରୋଭିଜନ ଅଛି, କେତେ ଟଙ୍କା ସେ ଦେଇପାରିବ, ବଢେଇ ପାରିବ, ସେଇ ହିସାବରେ ସେମାନେ ମଧ୍ୟ ପ୍ଲାନ୍ କରିପାରିବେ। ଆଉ କଣ ହବ ନା, ରିଏଲ ଟାଇମ ଡାଟା ହିସାବରେ ତାଙ୍କର କଣ ହବ ନା, ସେମାନେ ଜାଣିଯିବେ କୋଉ କ୍ରପ୍ କୋଉ ଜାଗାରେ ଗ୍ରୋ ହେଇଛି। ସପୋଜ ଆମର ବନ୍ତ ବ୍ଲକରେ ରାଇସ୍ ହଉଛି କି ମଷ୍ଟର୍ଡ ହଉଛି, ସନଫ୍ଲାୱାର ତ ଏଠି ନାହିଁ। ସପୋଜ ତିହିଡିରେ ହଉଛି ସନଫ୍ଲାୱାର, ସେ କ୍ରପ୍ ସର୍ଭେରେ ସେମାନେ ଜାଣିଗଲେ ରବି ସିଜନରେ ଯେ ତିହିଡିରେ ଏତିକି 100 ହେକ୍ଟର।
ରହିଯାଇଥିଲା, ଲ୍ୟାକ୍ ରହିଯାଇଥିଲା ଆମର ଲାଷ୍ଟ ଇୟରରେ। ଏଇଥର ଏଟାକୁ ଆମେ ନିହାତି କରିଦେବୁ, କାରଣ ସେତେବେଳେ ଆମର ଯେଉଁ ଡିଜିଟାଲ ସର୍ଭେର ଷ୍ଟାର୍ଟ ହେଇଥିଲା, କିଛି ଇନପୁଟ୍ ତା ପ୍ରୋବ୍ଲେମ୍ ହେଇଥିଲା, ସେମାନେ କରିପାରୁନଥିଲେ ସକ୍ସେସଫୁଲି, କରିପାରୁନଥିଲେ, ହେଇପାରୁନଥିଲା। ବର୍ତ୍ତମାନ ଆରମ୍ଭରୁ ଆମେ ଟ୍ରେନିଂ
ବ୍ଲକ କୃଷି ଅଧିକାରୀ ଅନିରୁଦ୍ଧ ବେହେରା ସଭାକୁ ପରିଚାଳନା କରିଥିଲେ। ଏଥିରେ ବ୍ଲକର 25 ଗୋଟି ପଞ୍ଚାୟତରୁ ଶତାଧିକ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ଶିକ୍ଷାର୍ଥୀମାନେ ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଏକ ମାସ ଧରି କ୍ଷେତ୍ରୀୟ ତଦନ୍ତ କରିବେ। ଏହି ତଦନ୍ତ ଫଳରେ ଦୈବ ଦୁର୍ବିପାକ ପରେ କ୍ଷୟକ୍ଷତି ଆକଳନରେ ସାହାଯ୍ୟ କରିବ। କାର୍ଯ୍ୟକ୍ରମକୁ ତାପସ କୁମାର ବେହେରା, ମଦନମୋହନ ରାଉତ, ବିଶ୍ୱଜିତ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ବ୍ଲକ ଏଗ୍ରିକଲଚର ବନ୍ତ ଶ୍ରୀ ଅନିରୁଦ୍ଧ ବେହେରା।
ସାର୍, ଆଜିକାର ଏ ତାଲିମ କାର୍ଯ୍ୟକ୍ରମ କ'ଣ ରହିଛି ଟିକେ କୁହନ୍ତୁ।
ଆଜି ଯେଉଁ ତାଲିମ କାର୍ଯ୍ୟକ୍ରମ ଡିଜିଟାଲ କ୍ରପ୍ ସର୍ଭେ ରହିଲା, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଓଡ଼ିଶା ସରକାରଙ୍କର ପାଇଲଟ ପ୍ରୋଜେକ୍ଟ। ଚାରିଟା ଜିଲ୍ଲା ଓଡ଼ିଶା ନିଆଯାଇଛି। ତା ଭିତରେ ଭଦ୍ରକ 1 ନମ୍ବର ଅଛି, ଦୁଇରେ ନୟାଗଡ଼, ତିନିରେ ଦେବଗଡ଼, ଝାରସୁଗୁଡ଼ା ଆଉ ନୂଆପଡ଼ା, ଏ ଚାରିଟା ଜିଲ୍ଲା ଅଛି। କିନ୍ତୁ ଭଦ୍ରକ ଜିଲ୍ଲାରେ ଏଟା ଶୀଘ୍ର କାର୍ଯ୍ୟ କରିବା ପାଇଁ ବହୁତ ଶୀଘ୍ର ଆମେ ରାପିଡ ଷ୍ଟେପ୍ ନେଇଛୁ। ଏଠି ଯେଉଁ ଅଛନ୍ତି, ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ସର୍ଭେୟର, ଯିଏକି କୃଷକ ସାଥୀ ଆଉ ଗ୍ରାମାଞ୍ଚଳର ଯୁବକ, ଯେଉଁମାନେ ସ୍ମାର୍ଟଫୋନ୍ ଚଳେଇ ଶିଖିଛନ୍ତି। ସେକେଣ୍ଡ ହେଲା ଆପଣ ସୁପରଭାଇଜର, ଯିଏକି ଆର୍ଆଇ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଆମର ବିଏଡବ୍ଲ୍ୟୁ ମାନେ ଅଛନ୍ତି, ଏସ୍ଏମ୍ଏସ୍ ଅଛନ୍ତି। ତାପରେ ଭେରିଫାୟର ଅଛନ୍ତି ସାତ ଜଣ ଆମର, ଯିଏ additional tahsildar, block agriculture officer, assistant fisheries officer, assistant horticulture officer plus veterinary assistant surgeon ମଧ୍ୟ ସାତ ଜଣଙ୍କୁ ଦିଆହେଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସର୍ଭେଟା କ'ଣ ପାଇଁ ହେଉଛି ନା, ଏହା ଦ୍ୱାରା ଯେ ଆମର ଜମିରେ ଯେଉଁ କେତେ ଆଚିଭମେଣ୍ଟ ହେଲା ଧାନ, ଏ ଆପଣଙ୍କର ଯେଉଁ ବନ୍ୟା ବାତ୍ୟା, ନ୍ୟାଚୁରାଲ କାଲାମିଟି ହେବ, ସେତେବେଳେ ଏକ୍ଜାକ୍ଟ ସେ ଫିଲ୍ଡ ଟିକେ ଅସୁବିଧା ହୁଏ, ଡେରି ହୁଏ। ଏଇଟା ସର୍ଭେ ହେଇଥିବ, ତେଣୁ ସାଙ୍ଗେ ସାଙ୍ଗେ ଯେଉଁ କାର୍ତ୍ତିକ ସ୍ୱାତି ହେଉଛି, ତା ପୂର୍ବରୁ ଏଇଟା ସରିଯାଇଥିବ, ସେଟା ସୁବିଧା ହେବ। ଆଉ ଫିଲ୍ଡ ଯାଇକି ଯେହେତୁ ସରକାର ଯେଉଁ ଚାଷୀମାନେ ଇନପୁଟ ସବସିଡି ବହୁତ ଶୀଘ୍ର ପାଇପାରିବେ। ଦ୍ୱିତୀୟ କଥା ହେଲା, ଯେଉଁଟା ଚାଷୀମାନେ ଫାର୍ମାର୍ସ ରେଜିଷ୍ଟ୍ରେସନ ପାଇଁ କରିଛନ୍ତି ଯେ ତାଙ୍କର ଧାନ ବିକିବା ପାଇଁ, ସେମାନେ ସବୁ ଭୁଲ ଟୁଲ ତଥ୍ୟ ଦେଉଛନ୍ତି, କିଏ ଗଡ଼ିଆ ପୋଖରୀ କ'ଣ ଦେଉଛି। କିନ୍ତୁ ଏଟାରେ ଯେଉଁ ଧାନ ଫସଲଟା ଏକ୍ଜାକ୍ଟ ଜଣାଯିବ କେତେ ଚାଷ ହେଲା। ଏହା ଦ୍ୱାରା କ'ଣ ହେବ, ଯେଉଁ ସର୍ଭେ ହେଇଯାଇଥିବ, ଯେଉଁ ରେଜିଷ୍ଟ୍ରେସନ ଅଗଷ୍ଟ 15 ପରେ ଧାନ ବିକିବା ପାଇଁ, ତାପରେ ଯେଉଁ ଫିଲ୍ଡ ସବୁ ଜଏଣ୍ଟ କମିଟି ଯାଏ, ସୋସାଇଟି, ବିଏଡବ୍ଲ୍ୟୁ, ଆର୍ଆଇ ଯାଆନ୍ତି, ତେଣୁ ସେଟା ଆଉ ମାନେ ଏତେ ଯିବା ପଡ଼ିବ, ସେ କାମଟା ଶୀଘ୍ର ସରିବ, ଟୋକନ ମଧ୍ୟ ଚାଷୀମାନଙ୍କୁ ଶୀଘ୍ର ଆସିପାରିବ। ଆଉ ତାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ମଧ୍ୟ ଏଟା କାର୍ଯ୍ୟକାରୀ ହେବ। ଆଜି ଯେଉଁ ଏଠି ଟ୍ରେନିଂ ହେଉଛି, ଯେଉଁଟା ଆମର 27/7/23, ଯେଉଁ ତହସିଲ ଲେବୁଲର ମାଷ୍ଟର ଟ୍ରେନର ପାଞ୍ଚ ଜଣ ଅଛନ୍ତି, ସର୍ଭେୟର ଅଛନ୍ତି। ଆମେ ଦୁଇଟା ସିଫ୍ଟ କରୁଛୁ। ଫାଷ୍ଟ ବ୍ୟାଚରେ ଦୁରିଆ 13ଟା ପଞ୍ଚାୟତ, ସେକେଣ୍ଡ ସିଫ୍ଟର 12ଟା ରହିଲା ଯେଉଁ ପଞ୍ଚାୟତ ଆସିବେ।
ଆସିକି ତାଙ୍କୁ ସମସ୍ତ ମେଜର କାମ ହେଉଛି। ମାଷ୍ଟର ଟ୍ରେନର ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଛନ୍ତି। ଯେଉଁ ସର୍ଭେୟର ଗ୍ରାମାଞ୍ଚଳ ଯୁବକ ଆଉ ରହିଲେ କୃଷକ ସାଥୀ, ସେମାନଙ୍କୁ ଟ୍ରେନ୍ କରିକି ଛାଡ଼ିବା ପାଇଁ ପୁରା ପ୍ରବଳ ଉଦ୍ୟମ ଆଜି କରାହେଉଛି। ସେଇଟା ମୁଖ୍ୟ ଲକ୍ଷ୍ୟ। ତେଣୁ ଆଶା କରାଯାଏ ଏ ତାଲିମ କାର୍ଯ୍ୟକ୍ରମ ଭଲ ଭାବେ ହେଇକି ଆମେ ଯେଉଁ ଅଗଷ୍ଟରୁ ସେପ୍ଟେମ୍ବର 15 ଭିତରେ କାର୍ଯ୍ୟ ସାରିବା ପାଇଁ କହୁଛୁ, ନିଶ୍ଚୟ ସାରିବୁ। ଏହାଦ୍ୱାରା ସରକାରଙ୍କର ପ୍ରୋଗ୍ରାମଟା ହେବ। କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, ଆଡିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଷ୍ଟେଟ୍ ଲେଭେଲର ଅଛନ୍ତି।
ନମସ୍କାର, ମୁଁ ଶ୍ରୀ ତୁଷାରକାନ୍ତ ପତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ତଥା ଡିଜିଟାଲ କ୍ରପ୍ ସର୍ଭେର ନୋଡାଲ ଅଫିସର, ଜିଲ୍ଲା ଭଦ୍ରକ।
କରିଛନ୍ତି କୋଉଠି? ହଁ, ସିଏ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ମ୍ୟାଡ଼ାମ ଅଛନ୍ତି।
ତ ଆମର ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏଇଟା ଆମର ସର୍ଭେୟର ମାନଙ୍କୁ ତଥା ସୁପରଭାଇଜର ତଥା ଭେରିଫାୟର ମାନଙ୍କୁ ଆମେ ଡାକିଛନ୍ତି ଏଠି ବ୍ଲକରେ। ମାଷ୍ଟର ଟ୍ରେନର, ତହସିଲ ଲେଭେଲରେ ମାଷ୍ଟର ଟ୍ରେନର ମାନେ ମଧ୍ୟ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଡିଜିଟାଲ କ୍ରପ୍ ସର୍ଭେ, ଏଇ କାର୍ଯ୍ୟକ୍ରମ ଗୋଟେ ମାସ ଅବଧି ମଧ୍ୟରେ ପୁରା ସମ୍ପୂର୍ଣ୍ଣ ହେବ। ଏହା ଅଗଷ୍ଟ 16 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 16 ତାରିଖ ମଧ୍ୟରେ ଏହା ସରିବ। ଏଥିରେ ଆମର ଯେଉଁ ଏଗ୍ରିକଲଚର ପ୍ଲଟ୍ସ ଅଛି, ସେଟା ପୁରା କମ୍ପ୍ଲିଟ୍ ଜିଲ୍ଲାର, ଯାହା ଆପଣ ଜାଣିଥିବେ 13 ଲକ୍ଷରୁ ଅଧିକା ପ୍ଲଟ୍ସ ଅଛି। ଏଇ 13 ଲକ୍ଷ ପ୍ଲଟ୍କୁ ଆମେ ଇଚ୍ ଆଣ୍ଡ ଏଭ୍ରି ପ୍ଲଟ୍କୁ ଆମେ ସର୍ଭେୟର ମାନଙ୍କୁ
ସାର୍, ସର୍ଭେରେ କେଉଁମାନେ ସାମିଲ ଅଛନ୍ତି?
ସର୍ଭେୟର ଆମର ଅଛନ୍ତି, କୃଷକ ସାଥୀ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ମୋବାଇଲ ଚଲେଇ ପାରିବେ, ସେମାନଙ୍କୁ ଆମେ ରଖିଛୁ। ରୁରାଲ ୟୁଥ୍ସ ମାନଙ୍କୁ ରଖିଛୁ, ପ୍ରାଣୀ ମିତ୍ର, କୃଷି ମିତ୍ର, ଗୋ ମିତ୍ର, ଯେଉଁମାନେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ରଖିଛୁ। ଯେଉଁମାନେ ମୋବାଇଲ ଚଲେଇ ପାରିବେ, ଏ କାର୍ଯ୍ୟକ୍ରମ କରିପାରିବେ, ସେଇମାନଙ୍କୁ ଆମେ ରଖିଛୁ। ନର୍ମାଲି ଏହାକୁ ରଖିଛୁ ଆମେ ସେଇ ପ୍ରତ୍ୟେକ ଯେଉଁ ଭିଲେଜରେ ଆମେ ହବ, ସେଇ ଭିଲେଜର ରୁରାଲ ୟୁଥ୍ ବା ସେଇ ଭିଲେଜରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ରଖିଛୁ, ସୋ that survey କାମ ଠିକ୍ସେ ସେମାନେ କରିପାରିବେ, ସେମାନେ ଆଉ ଡିଲେ ହେବନି।
ପ୍ରଥମ ପର୍ଯ୍ୟାୟରେ ସାର୍ କେତେ ଜଣଙ୍କୁ ତାଲିମ ଦିଆହେଉଛି, କେଉଁ ପଞ୍ଚାୟତକୁ ଦିଆହେଉଛି?
ପ୍ରଥମ ପର୍ଯ୍ୟାୟରେ ଆମର ପୁରା ଏଇଟା ତ 7ଟା ବ୍ଲକରେ ଏବେ ଚାଲିଛି। ଏବେ ଆମେ ଯୋଉଠି ଅଛନ୍ତି ବନ୍ତ ବ୍ଲକରେ ଅଛନ୍ତି। ଏଇଟା ଆମର ଟୋଟାଲ 111 ଜଣ ଅଛନ୍ତି ସର୍ଭେୟର ଅଛନ୍ତି, 48 ଜଣ ଭେରିଫାୟର ସୁପରଭାଇଜର ଅଛନ୍ତି ଆଉ 5 ଜଣ ଭେରିଫାୟର ଅଛନ୍ତି। ଏଇଟାକୁ କମ୍ପ୍ଲିଟଲି ଆମେ ଗୋଟେ ଦିନ ଭିତରେ ତାକୁ ସମସ୍ତଙ୍କୁ ଆମେ ତାଲିମ ଦେବୁ। ଯେତେ ଜଣ ସର୍ଭେୟର ବି ଅଛନ୍ତି 111 ଜଣ, ତାକୁ ଦୁଇଟି ବ୍ୟାଚେସରେ କରିକି 60 60 ଜଣ କରିକି ଆମେ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା ହେଇଛି। ସେଥିପାଇଁ ମୋତେ ଆମର ଜିଲ୍ଲାପାଳ ମହୋଦୟ ତଥା ଆମର ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ମହୋଦୟ ମୋତେ ପଠେଇଛନ୍ତି ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ, ଟ୍ରେନିଂରେ କୌଣସି ଯେମିତି ଅସୁବିଧା ନ ହୁଏ, ସମସ୍ତେ ଯେମିତି ଭଲସେ ବୁଝିକି ଯିବେ ଆଉ ଠିକ୍ ଟାଇମ୍ରେ ସରିବ, କ୍ୱାଲିଟି କାମ ହେବ, ସୋ that ଆମର ଯାହା ଯାହାର ୟାର ପ୍ରୋଜେକ୍ଟର ଅବଜେକ୍ଟିଭ ଯାହା ରହିଛି ସେଗୁଡ଼ା ଫିଲ୍ଅପ୍ ହେବ। ସେଥିପାଇଁ ମୋତେ ଡେପ୍ୟୁଟ୍ କରିକି ପଠେଇଛନ୍ତି। ଏବେ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି, ଆଜି ଦିନସାରା ଟ୍ରେନିଂ କାର୍ଯ୍ୟକ୍ରମ ଚାଲିବ। ଧନ୍ୟବାଦ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।